ଶ୍ରୋତାବନ୍ଧୁ ନମସ୍କାର। ଆକାଶବାଣୀର ଏହି ବିଶେଷ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଜୁଲାଇ ମାସ 11 ତାରିଖରେ ସମଗ୍ର ବିଶ୍ୱରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ଏହି ଦିନ ଆମକୁ ସ୍ମରଣ କରାଏ ଯେ ଜନସଂଖ୍ୟା କେବଳ ଗଣନା ନୁହେଁ, ଏହା ସହ ଜଡ଼ିତ ରହିଛି ମାନବ ସମ୍ପଦ, ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ସଶକ୍ତିକରଣ, ପରିବାର କଲ୍ୟାଣ, ପରିବେଶ ସୁରକ୍ଷା ଆଉ ଉନ୍ନତିର ଅନେକ ପ୍ରସଙ୍ଗ। ଭାରତ ଭଳି ବିଶାଳ ଆଉ ଯୁବଶକ୍ତିରେ ସମୃଦ୍ଧ ଦେଶ ପାଇଁ ଜନସଂଖ୍ୟା ଗୋଟିଏ ପଟେ ବଡ଼ ସମ୍ଭାବନା ତ ନିଶ୍ଚିନ୍ତ, ଅନ୍ୟପଟେ ଯଥୋଚିତ ପରିଚାଳନା ନ ହେଲେ ଏହା ଅନେକ ସାମାଜିକ ଆଉ ଆର୍ଥିକ ପ୍ରତିବନ୍ଧକର କାରଣ ହୋଇପାରେ। ଏହି ସମୟୋପଯୋଗୀ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଅଧିକ ସରଳ ଆଉ ବିସ୍ତାର ଭାବରେ ବୁଝାଇବା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମୃଣାଲ ଚାଟାର୍ଜୀ ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ଆମର ଆଜି ବିଷୟବସ୍ତୁ ରହିଛି କି ବିଶ୍ୱ ଜନସଂଖ୍ୟା ଦିବସ। ଏବେ ଏହି ଦିବସଟା କହିବାକୁ ଗଲେ ଆମ ଦେଶର ଉନ୍ନତି ସହିତ ଗୋଟେ ଓତପ୍ରୋତ ଭାବରେ ଜଡ଼ିତ। ତେବେ ଆପଣ ବିଶ୍ୱ ଜନସଂଖ୍ୟା ଦିବସକୁ କେମିତି ମୂଲ୍ୟାଙ୍କନ କରୁଛନ୍ତି?
ଏ ଯେଉଁ ଜନସଂଖ୍ୟା ଦିବସ ପାଳନ କରାଯାଏ, ସେଟା 1887 ମସିହା ଜୁଲାଇ 11ରେ ବିଶ୍ୱର ଜନସଂଖ୍ୟା ପହଞ୍ଚିଲା 500 କୋଟିରେ।
ଆଜ୍ଞା।
ଏଇ ଗୋଟେ ବିଶେଷ ଘଟଣାକୁ ରେଖାଙ୍କିତ କରିବା ପାଇଁ 1889 ମସିହାରେ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକୁ UNDP ବୋଲି ଲୋକ ବେଶୀ ଜାଣନ୍ତି, ଏ ଦିବସ ପାଳନ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ଜନସଂଖ୍ୟା ଦ୍ରୁତ ବଢ଼ୁଛି, ପୃଥିବୀରେ ମଣିଷ ଆସିବା 3 ଲକ୍ଷ ବର୍ଷ ହେଇଗଲା।
ଆଜ୍ଞା।
2,50,000 ବର୍ଷ ଯାଏଁ ଯେତିକି ଜନସଂଖ୍ୟା ଥିଲା, ତା ପରଠୁ ଜନସଂଖ୍ୟା ଅତ୍ୟନ୍ତ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କଲା। ବିଶେଷ କରି ଊନବିଂଶ ଶତାବ୍ଦୀରୁ ଜନସଂଖ୍ୟାର ବୃଦ୍ଧିର ହାର ଅତ୍ୟନ୍ତ ଦ୍ରୁତ ହେଇଗଲା। ତା ଫଳରେ ଗୁଡ଼ାଏ ଅସୁବିଧା ବି ସୃଷ୍ଟି ହେଲା। ସୁବିଧା ତ ଅଛି, କିନ୍ତୁ ଅସୁବିଧା ବେଶୀ ହେଇଗଲା ସେତେବେଳେ। ତେଣୁ ଜନସଂଖ୍ୟା ତାର ଯେଉଁ ପ୍ରଭାବ ପଡ଼ୁଛି, ସାମାଜିକ, ଆର୍ଥିକ, ପରିବେଶଗତ ପ୍ରଭାବ ପଡ଼ୁଛି, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏ ଦିବସର ପାଳନ ଆରମ୍ଭ କରାଗଲା। ତା ସହିତ ଆହୁରି ଯେଉଁ କଥା ଗୁଡ଼ିକ ଆପଣ ବି କହିଲେ, ତା ସହିତ ଏ ପ୍ରଶ୍ନ ଗୁଡ଼ିକ ବି ଜଡ଼ିତ ହେଇକି ରହୁଛି।
ସାର୍, ଆଉ ଗୋଟେ କଥା ହେଉଛି କି ଯଦି ଆମେ ଦେଖିବା କି ଜନସଂଖ୍ୟା, ଆପଣ ଯେମିତି ବି ଏବେ କହିଲେ କି ମାନବ ସମ୍ପଦ, ବଜାର, ଶ୍ରମଶକ୍ତି ବହୁତ ଗୁଡ଼ିଏ ଜିନିଷ ଦେଇଥାଏ। ଆଉ କଥା ଦେଖିଲେ ଯଦି ସେହାକୁ ଆମେ ଠିକ୍ ଭାବରେ ଉପଯୋଗ ନ କରିବା, ତାହେଲେ ଏହା ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି କରିବ। ତେବେ ଜନସଂଖ୍ୟା ବୃଦ୍ଧିକୁ ଆପଣ କ'ଣ ଗୋଟେ ସମ୍ପଦ ହିସାବରେ ଦେଖୁଛନ୍ତି ନା ପ୍ରତିବନ୍ଧକ ହିସାବରେ ଦେଖୁଛନ୍ତି?
ତାକୁ ଏକଦମ ସିଧାସଳଖ ଭାବରେ ହଁ ନାଁରେ ଏ ପ୍ରଶ୍ନର ଉତ୍ତର ଦେଇହେବନି। ଏକପାଖିଆ ଭାବରେ ଏଇଟା ସମ୍ପଦ ନା ଅସୁବିଧା, ସମ୍ପଦ ନା ବିପଦ, ତାକୁ କହିହେବ ନାହିଁ। ଏଇଟା ସମ୍ପଦ ହେବ କି ବିପଦ ହେବ, ତାହା ନିର୍ଭର କରିବ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରିକି ଦକ୍ଷତା, ରୋଜଗାରର ସୁଯୋଗ ଏବଂ ସୁଶାସନ ଉପରେ। ଏଗୁଡ଼ିକ ଯଦି ଠିକ୍ ଥିବ, ତାହେଲେ ଜନସଂଖ୍ୟା ସମ୍ପଦ ହେବ। ଏଗୁଡ଼ିକ ଯଦି ଠିକ୍ ନଥିବ, ତାହେଲେ ଜନସଂଖ୍ୟା ବିପଦ ହେବ। ଏକଦମ ସରଳ ଭାଷାରେ କହିଲେ, ଗୋଟେ ଲୋକକୁ ଆପଣ କେଉଁ ଭାବରେ ଦେଖୁଛନ୍ତି? ପେଟ ଦେଖୁଛନ୍ତି, ସେ ଖାଇବ, ତେଣୁ ତାକୁ ଖାଦ୍ୟ ଦରକାର। ଦେହ ଦେଖୁଛନ୍ତି, ତାକୁ ପୋଷାକ ଦରକାର, ରହିବା ପାଇଁ ଘର ଦରକାର। ଆବଶ୍ୟକତାକୁ ଯଦି ଦେଖିବେ, ତାହେଲେ ଜନସଂଖ୍ୟା ବୃଦ୍ଧିଟା ବିପଦ। କିନ୍ତୁ ଯଦି ଉଲ୍ଟା ବାଟରେ ଦେଖିବେ, ଜଣେ ଦକ୍ଷ ଲୋକ ସିଏ ଆହୁରି ସମାଜକୁ ରୁଦ୍ଧିମନ୍ତ କରିବ, ଆହୁରି ସମାଜକୁ ଉନ୍ନତି ପଥକୁ ନେଇଯିବ। ତେଣୁ ସିଧାସଳଖ ଉତ୍ତର ଦେଇହେବନି ସମ୍ପଦ ନା ବିପଦ। ଏଟା ନିର୍ଭର କରୁଛି ଯେ କେଉଁ ଭଳି ଲୋକ ଅଛନ୍ତି।
ଆଜ୍ଞା ସାର୍, ବର୍ତ୍ତମାନ ଭାରତର ଯଦି ଜନସଂଖ୍ୟା ଆମେ ଦେଖିବା 140 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି।
150 କୋଟି ପାଖାପାଖି ହେଲାଣି।
ଆଜ୍ଞା। ତେବେ ଏ କ୍ଷେତ୍ରରେ ଆମେ ଦେଖୁଛେ ବହୁତ ଗୁଡ଼ିଏ ଜିନିଷ ଉପରେ ଆମର ଚାପ ବଢ଼ିବାରେ ଲାଗୁଛି। ସେ ଆପଣ ଯଦି କହିବେ ଜାଗା ଉପରେ କୁହନ୍ତୁ, ଜମି ଉପରେ କୁହନ୍ତୁ, ଜଳବାୟୁ ଉପରେ କୁହନ୍ତୁ, ସବୁ କ୍ଷେତ୍ରରେ। ତେବେ ଭାରତର ଭଳି ଗୋଟେ ବଡ଼ ଜନସଂଖ୍ୟା ବୃଦ୍ଧିର ପ୍ରମୁଖ ପ୍ରଭାବ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଗୋଟେ ସମୟରେ ଭାରତର ଜନସଂଖ୍ୟା ଏତେ ନଥିଲା। ଇଏ ବୃଦ୍ଧି ଆରମ୍ଭ ହେଲା 1947 ପରେ ପରେ।
ଆଜ୍ଞା।
ଏ ବୃଦ୍ଧିର ଦୁଇଟା କାରଣ। କାରଣ ହେଲା ମୃତ୍ୟୁ ହାର କମିଲା, ସ୍ୱାସ୍ଥ୍ୟ ସେବା, ଟୀକା ଆସିଲା, ତେଣୁ ମୃତ୍ୟୁ ହାରଟା କମିଲା, ଜନ୍ମ ହାର ସମାନ ରହିଲା।
ବଢ଼ିଲା।
ତା ଫଳରେ ଜନସଂଖ୍ୟା ବଢ଼ି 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 ଚାଲିଲା। ଭାରତ ହେଉଛି ଏସିଆର ପ୍ରଥମ ଦେଶ ଯିଏ ପ୍ରଥମ ପରିବାର ନିୟୋଜନ ଯୋଜନା ଆରମ୍ଭ କରିଥିଲା 1991ରେ। କିନ୍ତୁ ତଥାପି 70-80 ଦଶକ ଯାଏଁ ଆମର ଜନସଂଖ୍ୟା ହାର ଖୁବ୍ ବେଶୀ ଥିଲା। TFR 2.3 70 ଦଶକରେ ରହିଯାଇଥିଲା। ତା ପରଠୁ କ୍ରମଶଃ ଟୋଟାଲ ଫର୍ଟିଲିଟି ରେଟ୍ ବା ଜଣେ ମା ହାରାହାରି କେତେ ସନ୍ତାନ ତାଙ୍କର ହେଉଛି, ସେ ଜିନିଷଟାକୁ କମିବା ପାଇଁ ଲାଗିଲା। ବର୍ତ୍ତମାନ ସମୟରେ ତାହା ରିପ୍ଲେସମେଣ୍ଟ ରେଟ୍ ଯେଉଁଟାକୁ କହନ୍ତି, ତାଠୁ ବି ତଳକୁ ଆସିଯାଇଛି, ଯେଉଁଟା ଭାରତ ପାଇଁ ଦେଖିବାକୁ ଗଲେ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଗୋଟେ ବଡ଼ ପଦକ୍ଷେପ। କିନ୍ତୁ ଆରମ୍ଭରୁ ଯେତେ ବଢ଼ି ଯାଇଛି, ତାର ଇଫେକ୍ଟଟା ତ ରହିବ। ଏବେ ଯଦି ଆମେ ପ୍ରଭାବ କଥା ଦେଖିବା, ତାହେଲେ ଜନସଂଖ୍ୟା ବଢ଼ିଲେ ଖାଦ୍ୟ ଉପରେ ତାର ପ୍ରଭାବ ପଡ଼ିବ। ସେତିକି ଲୋକଙ୍କ ପାଇଁ ଆପଣଙ୍କୁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ, ବାସସ୍ଥାନ ଯୋଗାଡ଼ କରିବାକୁ ପଡ଼ିବ, ସ୍ୱାସ୍ଥ୍ୟ ସେବା ଯୋଗାଡ଼ କରିବାକୁ ପଡ଼ିବ, ଶିକ୍ଷା ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ଚାପ ବହୁତ ବେଶୀ ପଡ଼ିବ। ଭଲ ହେଉଛି ଯେ ଭାରତରେ ଯେତେ ଲୋକ ଅଛନ୍ତି, ପାଖାପାଖି 150 କୋଟି ବର୍ତ୍ତମାନ ଦେଖିବାକୁ ଗଲେ, ତା ଭିତରୁ 65%ଙ୍କର ବୟସ ହେଉଛି 35 ତଳେ। ଅର୍ଥାତ୍ ଯେଉଁ କାର୍ଯ୍ୟକ୍ଷମ ଲୋକ, ଏଇ ବୟସଟାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କାମିକା ଲୋକ, ସେମାନେ ବେଶୀ କାମ କରିପାରିବେ।
କରିପାରିବେ।
ତେଣୁ ୟାକୁ ଆମେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବୋଲି କହୁଛୁ, ଜନସଂଖ୍ୟାଗତ ଲାଭାଂଶ ତାକୁ ଓଡ଼ିଆରେ କହୁଛନ୍ତି।
ଆଜ୍ଞା।
ଡେମୋଗ୍ରାଫିକ୍ ଡିଭିଡେଣ୍ଡ। ଏଇ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡର ଗୋଟେ ୱିଣ୍ଡୋ ଅଛି, 30 ବର୍ଷ 40 ବର୍ଷ ଧରିକି ଏଇ ଡିଭିଡେଣ୍ଡଟା ରହିବ। ତାପରେ କ୍ରମଶଃ କ୍ରମଶଃ ଏଇ ଡିଭିଡେଣ୍ଡଟା କମିବ, କାରଣ ସେତେବେଳେ କ୍ରମଶଃ ବୁଢ଼ା ଲୋକଙ୍କ ସଂଖ୍ୟା ବଢ଼ିବ। ତେଣୁ ଆମେ ବର୍ତ୍ତମାନ ବି ସେ ୱିଣ୍ଡୋ ଭିତରେ ଅଛୁ, କିନ୍ତୁ ସେ ସମୟ ଆମ ପାଇଁ ଧୀରେ ଧୀରେ ସରି ସରି ଆସୁଛି। ଯେଉଁ କଥା ୟୁରୋପର ଦେଶମାନଙ୍କରେ ହେଉଛି, ଜାପାନରେ ହେଉଛି, ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କରେ ହେଉଛି, ସେ ଆଡ଼କୁ ଆମେ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଆହୁରି 10-15 ବର୍ଷ ଏଇ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମେ ଉପଭୋଗ କରିପାରିବା, କିନ୍ତୁ ତାପରେ କ୍ରମଶଃ ଆମେ ସେଇ ଆଡ଼କୁ ଯାଉଛୁ। ତେଣୁ ଏବେଠୁ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ନିହାତି ସାର୍। ସାର୍, ଆଉ ଗୋଟେ କଥା ହେଉଛି ମାନବ ବିକାଶର ସୂଚକାଙ୍କ, ଯାହାକୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜୀବନମାନର ଏକ ସଂଯୁକ୍ତ ମାପକାଠି ବୋଲି ଧରିଥାଉ। ଯଦି ଜନସଂଖ୍ୟା ବଢ଼ୁଛି, ସେଇ ହାରରେ ଆମକୁ ଶିକ୍ଷା ଦେବାକୁ ପଡ଼ିବ, ଆୟ ବୃଦ୍ଧି ବି ଦରକାର, ପୋଷଣ, ଚିକିତ୍ସା, ଚାକିରି ସୁଯୋଗ ସବୁ କିଛି ଦରକାର। ତେବେ ଜନସଂଖ୍ୟା ବୃଦ୍ଧି ଆଉ ମାନବ ବିକାଶର ଯେଉଁ ସୂଚକାଙ୍କ, ତା ଭିତରେ ସମ୍ପର୍କକୁ ଆପଣ କେମିତି ମାପୁଛନ୍ତି?
ଆଗେ ଏ ମାନବ ବିକାଶ ସୂଚକାଙ୍କ ଜିନିଷଟାକୁ ସ୍ପଷ୍ଟ ହେବା ଦରକାର।
ଆଜ୍ଞା।
Human development index, HDI, ତାକୁ ତିଆରି କରନ୍ତି UNDP ଏବଂ ତିନୋଟି ମୁଖ୍ୟ ସୂଚକ ଆଧାରରେ ଏହା ନିର୍ଦ୍ଧାରିତ ହୁଏ।
index.
ପ୍ରଥମ ଲାଇଫ୍ ଏକ୍ସପେକ୍ଟେନ୍ସି, ସୁସ୍ଥ ଓ ଦୀର୍ଘ ଜୀବନ ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି କେତେ। ଦ୍ୱିତୀୟ ହେଉଛି ଶିକ୍ଷାର ସ୍ତର, ତାହା କ'ଣ, ଏବଂ ତୃତୀୟ ହେଉଛି ମୁଣ୍ଡ ପିଛା ଜାତୀୟ ଆୟ କେତେ। ଏଇ ତିନୋଟିର ଆଧାରରେ HDI ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା ନିର୍ଦ୍ଧାରିତ ହୁଏ। ଦ୍ରୁତ ଜନସଂଖ୍ୟା ବୃଦ୍ଧି HDIକୁ ପ୍ରଭାବିତ କରିପାରେ। ଯେଉଁ କଥା ଏବେ ଆପଣ କହିଲେ ଯେ ଯଦି ଜନସଂଖ୍ୟା ଦ୍ରୁତ ବଢ଼େ ଏବଂ ସେହି ଅନୁପାତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାରର ବିକାଶ ନ ହୁଏ, ତାହେଲେ HDI କମିବ।
ଆଜ୍ଞା।
ସମ୍ପଦ ଅଧିକ ଲୋକଙ୍କ ମଧ୍ୟରେ ବଣ୍ଟନ ହେବାର ମୁଣ୍ଡ ପିଛା ବିନିଯୋଗ କମିଯାଇପାରେ, ତେଣୁ ଅସୁବିଧା ହେବ। ଯଦି ଦେଶରେ କାର୍ଯ୍ୟକ୍ଷମ ବୟସର ଯୁବକଙ୍କ ସଂଖ୍ୟା ଅଧିକ ଥାଏ, ଯାହାକି ଭାରତର ଅଛି, ଏବଂ ଯଦି ସେମାନେ ଶିକ୍ଷିତ, ଦକ୍ଷ ଏବଂ ନିଯୁକ୍ତ ହୁଅନ୍ତି, ଗୋଟେ କାମରେ ଥାଆନ୍ତି, ପ୍ରଡକ୍ଟିଭ କିଛି କାମ କରୁଛନ୍ତି, ତେବେ ଆୟ ବଢ଼େ, ଦାରିଦ୍ର୍ୟ କମେ ଆଉ HDIର ଉନ୍ନତି ହୁଏ।
ଆଜ୍ଞା।
ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ଆମର ଯୁବ ସମାଜକୁ ଆମେ ଶିକ୍ଷିତ କରୁଛୁ କି ନାହିଁ, ଦକ୍ଷ କରୁଛୁ କି ନାହିଁ ଏବଂ ତାଙ୍କୁ ପ୍ରଡକ୍ଟିଭ କାମରେ ନିଯୁକ୍ତ କରିପାରୁଛୁ କି ନାହିଁ, ତାରି ଉପରେ ନିର୍ଭର କରିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଅଛି କି ସମସ୍ତେ କୁହନ୍ତି କି ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ତେବେ ଅନେକ ରିପୋର୍ଟରୁ ଜଣାପଡ଼ୁଛି କି ଯଦି ମହିଳାଙ୍କ ଶିକ୍ଷା ଆଉ ସଚେତନତା ବଢ଼େ, ବିବାହର ବୟସ ମଧ୍ୟ ବଢ଼େ ଆଉ ପରିବାର ଛୋଟ ହୁଏ ଆଉ ମାତୃ ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆସେ। ତ ଏ କ୍ଷେତ୍ରରେ ଆପଣ ଯେଉଁ ମହିଳାଙ୍କ ଶିକ୍ଷା ଆଉ ସଚେତନତା ଜନସଂଖ୍ୟା ନିୟନ୍ତ୍ରଣରେ କେତେ ଦୂର ପ୍ରଭାବଶାଳୀ ଆପଣ ଭାବୁଛନ୍ତି?
ବେଶ କିଛି ଦୃଷ୍ଟିରୁ ୟାକୁ ଆମେ ଦେଖିପାରିବା। ପ୍ରଥମ କଥା ତ ହେଉଛି ନିଶ୍ଚିତ ଭାବରେ ଏହା ଜନସଂଖ୍ୟା ନିୟନ୍ତ୍ରଣର ବି ସବୁଠାରୁ ପ୍ରଭାବଶାଳୀ ଆଉ ସ୍ଥାୟୀ ଉପାୟ ମଧ୍ୟରୁ ଗୋଟିଏ। ପ୍ରଥମ ହେଉଛି ନାରୀ ଯଦି ଶିକ୍ଷିତ ହେବ ତାହେଲେ ତାର ବିବାହ ବୟସ ବଢ଼ିବ। ବିବାହ ବୟସ ବଢ଼ିବ ମାନେ କମ୍ ପିଲା ଜନ୍ମ ହେବେ।
ଆଜ୍ଞା।
ଦ୍ୱିତୀୟ ହେଉଛି ନାରୀ ଯଦି ଶିକ୍ଷିତ ହେବ ତାହେଲେ ତାର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡସ୍ ନେସନ୍, କେବଳ ପରିବାରକୁ ବଢ଼େଇବା ନୁହେଁ, ତା ଛଡ଼ା ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ସେଇ ଯେଉଁ କଣ୍ଟ୍ରିବ୍ୟୁସନଟା ବଢ଼ିବ। ମା ଯଦି ଶିକ୍ଷିତ ହେବ ତାହେଲେ ଶିଶୁର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ, ତାର ଗୋଟେ ସିଧାସଳଖ ସମ୍ପର୍କ ରହିଛି। ଆର୍ଥିକ ସ୍ୱାବଲମ୍ବନଶୀଳ ହେବ ମା ଯଦି ଶିକ୍ଷିତ, ଲିଙ୍ଗ ସମାନତାକୁ ମଧ୍ୟ ସୁଦୃଢ଼ କରିବ। ଅର୍ଥାତ୍ ମା ଯଦି ଶିକ୍ଷିତ ହୁଏ, ନାରୀମାନେ ଯଦି ଶିକ୍ଷିତ ହୁଅନ୍ତି, ତାହେଲେ ଜନସଂଖ୍ୟା କେବଳ ନିୟନ୍ତ୍ରଣରେ ସାହାଯ୍ୟ କରିବ ନାହିଁ, ଜନସଂଖ୍ୟାର ମାନ ବୃଦ୍ଧିର ମଧ୍ୟ ସାହାଯ୍ୟ କରିବ। ଏଇଟା ସବୁଠୁ ବଡ଼ କଥା।
ସାର୍, ଆଉ ଗୋଟେ କଥା ଆମେ ଯଦି ଦେଖିବା, ଆପଣ ଯେମିତି କହିଲେ କି ନାରୀ ଯଦି ଶିକ୍ଷିତ ହେବ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ, ତେବେ ପ୍ରଜନନ ସ୍ୱାସ୍ଥ୍ୟ ସେବାରେ ଯେଉଁ କିଶୋରୀ ସ୍ୱାସ୍ଥ୍ୟ, ଋତୁସ୍ରାବର ଯେଉଁ ସ୍ୱଚ୍ଛତା ରହିଛି, ତାପରେ ସୁରକ୍ଷିତ ମାତୃତ୍ୱ, ଗର୍ଭନିରୋଧକ ସେବା, ଏସବୁ ଯେଉଁ ଦିଗ ରହିଛି, ତେବେ କିଶୋରୀ ଆଉ ମହିଳାଙ୍କ ପ୍ରଜନନ ସ୍ୱାସ୍ଥ୍ୟ ସେବା ସୁଦୃଢ଼ କାହିଁକି ଜରୁରୀ?
ତାହା କେବଳ ସ୍ୱାସ୍ଥ୍ୟର ପ୍ରଶ୍ନ ନୁହେଁ। ଏଇଟା ଏ ଯେଉଁ କିଶୋରୀଙ୍କର ପ୍ରଜନନ ଜନିତ ସ୍ୱାସ୍ଥ୍ୟ, କେବଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ ୟାକୁ ଦେଖାଯିବା ଉଚିତ ନୁହଁ। ସ୍ୱାସ୍ଥ୍ୟ ତ ନିଶ୍ଚୟ, ତା ଛଡ଼ା ମହିଳା ସଶକ୍ତିକରଣ, ସ୍ଥାୟୀ ବିକାଶ ଏବଂ ଏଇଟା ହ୍ୟୁମାନ୍ ରାଇଟ୍ସର ମଧ୍ୟ ପ୍ରଶ୍ନ। ନାଗରିକର ତା ସ୍ୱାସ୍ଥ୍ୟ, ତା ଜୀବନ ଉପରେ ଅଧିକାର ରହିଛି। ତେଣୁ ଏଇଟା ମାନବାଧିକାରର ପ୍ରଶ୍ନ ମଧ୍ୟ ହେଉଛି। ଯଦି କିଶୋରୀର ପ୍ରଜନନ ଜନିତ ସ୍ୱାସ୍ଥ୍ୟ ଠିକ୍ ରହିଲା, ତାହେଲେ ମାତୃ ମୃତ୍ୟୁ ଏବଂ ଶିଶୁ ମୃତ୍ୟୁର ଆଶଙ୍କା ବହୁ ପରିମାଣରେ କମିବ। ଆଗରୁ ଅନେକ ପିଲା ହେବାର ଗୋଟେ ବଡ଼ କାରଣ ଥିଲା ଯେ ପିଲା ମରିଯାଉଥିଲେ। ଗୋଟିଏ ପିଲା ହେଲା, ସେ ଯଦି କାଳେ କ'ଣ ହେଇଯିବ, ଏଇ ଡରରେ ମା ବୋଧହୁଏ ଆହୁରି 5, 6, 7 ପିଲା ଜନ୍ମ କରୁଥିଲା ଏବଂ ତା ନିଜର ବି ଏ ଯେଉଁ ପ୍ରଜନନ ଜନିତ ସ୍ୱାସ୍ଥ୍ୟର ଗୋଟେ ପ୍ରକ୍ରିୟା ଅଛି, ସେ ବିଷୟରେ ବି ବିଶେଷ ଧାରଣା ନଥିଲା। ଏ ଦୁଇଟା ଯାକ ଯେଉଁ ଫ୍ୟାକ୍ଟର, ତାକୁ ମିଶାଇଲେ ଆପଣ ଦେଖିବେ, କିଶୋରୀ ଯଦି ଜାଣିବ ତାର ସ୍ୱାସ୍ଥ୍ୟ ବିଷୟରେ, ତାର ଦେହ ବିଷୟରେ, ପ୍ରଜନନ ବିଷୟରେ, ତାହେଲେ ସିଏ ଆହୁରି ବେଶୀ କନସିୟସ୍ ହେବ, ଯାହାଫଳରେ ଜନସଂଖ୍ୟା ମଧ୍ୟ ପ୍ରକାରାନ୍ତରେ ନିୟନ୍ତ୍ରିତ ହେଇକି ରହିବ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଦେଖିବେ ଆଗ ଅପେକ୍ଷା ବର୍ତ୍ତମାନ ସମୟରେ ବାଲ୍ୟ ବିବାହ ବହୁତ ମାତ୍ରାରେ ହ୍ରାସ ପାଇଛି। ଏ ଦିଗରେ ସରକାର ଆଉ ପ୍ରଶାସନ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ବାଲ୍ୟ ବିବାହ ରୋକିବା ଆଉ ବିବାହର ଯୋଗ୍ୟ ବୟସର ସଚେତନତା ଜନସଂଖ୍ୟା ସ୍ଥିରତାରେ କେମିତି ସାହାଯ୍ୟ କରୁଛି?
ବାଲ୍ୟ ବିବାହ ରୋକିବାର ବେଶ କେତେ ଗୁଡ଼ିଏ କାରଣ ଅଛି। ଏ ବାଲ୍ୟ ବିବାହ ବିଷୟରେ ଯେଉଁ ଆଇନ ପ୍ରଥମ ତିଆରି ହେଇଥିଲା, ସେ ପୁରା ଇଂରେଜ ଅମଳର ଆଇନ। ତାର ଗୋଟେ ପ୍ରେକ୍ଷାପଟ ଅଛି, ସେ ବିଷୟରେ ପରେ କେତେବେଳେ ଆଲୋଚନା କରିବା। ତାହା ହେଉଛି ଯେ ଏକଦମ ଛୋଟ ବୟସରୁ ଯଦି ପିଲାକୁ ବାହା କରାଇଦେବ ଝିଅଟିକୁ, ତା ଦେହ ତା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ତାର ମୃତ୍ୟୁର ସମ୍ଭାବନା, ତାର ସ୍ୱାସ୍ଥ୍ୟ ଉପରେ ବିରୂପ ପ୍ରଭାବ ପଡ଼ିବାର ସମ୍ଭାବନା ଅତ୍ୟନ୍ତ ବେଶୀ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କିଶୋରୀ ବାଲ୍ୟ ବିବାହ ଯଦି ଆମେ ରୋକିଦେଲେ, ପିଲା ଯଦି ଆଉ ଟିକେ ବଡ଼ ବୟସରେ ବାହା ହେଲା, ଶିକ୍ଷା ପାଇଁ ସେ ଅଧିକ ସମୟ ଦେଇପାରିବ, ସ୍ୱାବଲମ୍ବନଶୀଳ ଅଧିକ ହେଇପାରିବ, କେବଳ ଘର ବୋଝରେ, ପରିବାର ଚଳାଇବାର ବୋଝରେ ଦବିଯିବ ନାହିଁ। ସିଏ ଅନ୍ୟ କ୍ଷେତ୍ରରେ ମଧ୍ୟ ତାର ଯେଉଁ ପୋଟେନ୍ସିଆଲ ଅଛି, ସେ ପୋଟେନ୍ସିଆଲଟାକୁ ରିଏଲାଇଜ୍ କରିପାରିବ, ଯାହା କ୍ରମଶଃ ସମାଜ ପାଇଁ ମଧ୍ୟ ଭଲ।
ଆଜ୍ଞା ସାର୍, ସହରାଞ୍ଚଳ ଆଉ ଗୋଟେ ଯଦି ଆମେ ଦେଖିବା ଗ୍ରାମାଞ୍ଚଳ, ଏହା ଭିତରେ ସବୁବେଳେ ଉନ୍ନତିରେ ଆମେ ସବୁବେଳେ ପ୍ରଭେଦ ପାଇଛେ। କାରଣ ସହରାଞ୍ଚଳ ଲୋକ ଟିକେ ଅଧିକା ସବୁ ଜିନିଷରେ ସଚେତନ ଥାଆନ୍ତି ଗ୍ରାମାଞ୍ଚଳ ଲୋକଙ୍କ ଅପେକ୍ଷା। ତାଙ୍କ ପାଖରେ ସେତିକି ସୁବିଧା ସୁଯୋଗ ସବୁ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଉପଲବ୍ଧ ନଥାଏ। ଆଉ ଯଦି ଏ କ୍ଷେତ୍ରରେ ବି ଆମେ ଦେଖିବା, ସଚେତନତା କ୍ଷେତ୍ରରେ, ଯଦି ପପୁଲେସନ ସଚେତନତା କ୍ଷେତ୍ରରେ, ତେବେ ସହରାଞ୍ଚଳ ଲୋକ ଟିକେ ଅଧିକ ସଚେତନ ଗ୍ରାମାଞ୍ଚଳ ଲୋକଙ୍କ ଅପେକ୍ଷା। ତେବେ ଏଇ ଯେଉଁ ପ୍ରାବଧାନଟା ରହିଛି ପରିବାର ନିୟୋଜନ ସାଧନ ବିଷୟରେ, ଗ୍ରାମ ଆଉ ସହରର ଯେଉଁ ସଚେତନତାର ଅନ୍ତର କେମିତି ଚାଲିଛି?
ଏପର୍ଯ୍ୟନ୍ତ ଅଛି, ଏହା ସତ୍ୟ, କିନ୍ତୁ ତାହା ଖୁବ୍ ଦ୍ରୁତ କମି ଯାଉଛି।
ଆଜ୍ଞା।
ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଲୋକଙ୍କର ସଚେତନତା କ୍ଷେତ୍ରରେ, ବିଶେଷ କରିକି ଜନ୍ମ ନିୟନ୍ତ୍ରଣ କ୍ଷେତ୍ରରେ ବା ଜନସଂଖ୍ୟା ସଂକ୍ରାନ୍ତରେ, ସିଏ ଯେଉଁ ପ୍ରଭେଦଟା ଧର 50 ବର୍ଷ ଆଗରୁ ଥିଲା, 100 ବର୍ଷ ଆଗରୁ ଥିଲା, ତାହା ଆଉ ପ୍ରାୟ ନାହିଁ। ଏବେ ଆଉ ସଚେତନତା କ୍ଷେତ୍ରରେ, ବିଶେଷ କରିକି ପପୁଲେସନ କ୍ଷେତ୍ରରେ, ମୋର ପିଲା କେତେ ହେବ ସେ ବିଷୟରେ ସେ ପ୍ରଭେଦ ଆଉ ଏକଦମ ନାହିଁ ବୋଲି କହିବିନି, କିନ୍ତୁ ବହୁତ କମ୍ ହେଇଯାଇଛି, ଯେଉଁଟା ଗୋଟେ ଭଲ ଜିନିଷ।
ଆଜ୍ଞା।
ଆଗରୁ ହେଉଥିଲା ପରିବାରର ଗୋଟେ ଚାପ ରହୁଥିଲା, ବିଶେଷ କରି ଗ୍ରାମାଞ୍ଚଳରେ। ପିଲା ଯଦି ନ ହୁଏ ବାହାଘରର ବର୍ଷେ 2 ବର୍ଷ ଭିତରେ ବି ତା ସେ ଦମ୍ପତି ଉପରେ ବହୁତ ଚାପ ହେଉଥିଲା, ବିଶେଷ କରିକି ଝିଅଟି ଉପରେ। ସହରର ଦମ୍ପତିମାନେ ସେ ଚାପରୁ ଟିକିଏ ମୁକ୍ତ ଥିଲେ। ଏକଦମ ଚାପ ନଥିଲା ତାହା ନୁହଁ, ଥିଲା, ଟିକେ ମୁକ୍ତ ଥିଲେ। କିନ୍ତୁ କ୍ରମଶଃ କ୍ରମଶଃ ସମାଜରେ ବି ଗୋଟେ ଚେତନାରେ ଗୋଟେ ପରିବର୍ତ୍ତନ ଆସୁଛି। ଖୁବ୍ ବେଶୀ ସନ୍ତାନ ଏବେ ଗ୍ରାମାଞ୍ଚଳର ଯେଉଁ ପରିବାରମାନେ ବି ଅଛନ୍ତି, ସେମାନେ ବି ହୁଏତ ଅନ୍ତରରୁ ଆଉ ଚାହୁଁନାହାନ୍ତି ଯେ ଏତେ ପିଲାପିଲି ଆମେ ତାକୁ ଭଲ ଭାବରେ ବଢ଼େଇବୁ କେମିତି, ସେ ବି ଗୋଟେ ପ୍ରଶ୍ନ ରହିଯାଉଛି।
ଆଜ୍ଞା।
ତେଣୁ ମୋତେ ଲାଗୁଛି ଯେ ଏ ଫରକଟା ଯେତେ କମି ଆସିଲାଣି, ଆଉ 10-15 ବର୍ଷ ଭିତରେ ତାହା ଶୂନ୍ୟ ହେଇଯିବ।
ସାର୍, ଏଠି ଆଉ ଗୋଟେ କଥା ମାନେ ପ୍ରଶ୍ନ ମନକୁ ଆସୁଛି ଯେ ଏବେ ଯେଉଁ ପୁଅ ଆଉ ଝିଅଙ୍କ ଭିତରେ ଯେଉଁ ପ୍ରଭେଦଟା ଏବେ ବି ସେ ଜିନିଷ ଅଛି ନା ଏବେ ବି ଲୋକମାନେ ସେସବୁ ଜିନିଷରେ କିଛି ପ୍ରଭେଦ ଦେଖୁନାହାନ୍ତି?
ଏବେ ବି ଅଛି, କିନ୍ତୁ କ୍ରମଶଃ ତାହା କମୁଛି।
ତାହେଲେ ତାହା ଗୋଟେ କାରଣ କି ଜନସଂଖ୍ୟା ବୃଦ୍ଧିର? ଝିଅ ହେଉଛି ତ ଆମକୁ ଗୋଟେ ପୁଅ ଦରକାର।
ନିଶ୍ଚିତ ଭାବରେ। ଅବଶ୍ୟ ଏଟାକୁ ଏକଦମ ଜେନେରାଲାଇଜଡ ୱେରେ ନ କହିକି କେସ୍ ବାଇ କେସ୍ ବେସିସ୍ରେ ଦେଖିଲେ ହଁ, ସିଏ ବି ଠିକ୍। ଧର ଗୋଟେ ଦମ୍ପତିର ଦୁଇଟି, ତିନୋଟି, ଚାରୋଟି ଝିଅ ହେଇଗଲା, ତାପରେ ସେ ଚାହିଁବେ ଗୋଟେ ପୁଅ ହଉ। ଗୋଟେ ପୁଅର ଆଶାରେ ଚାରି ପାଞ୍ଚଟି ଝିଅ ଜନ୍ମ ହେଇଯାଉଛନ୍ତି ଏବଂ ସେ ଝିଅମାନଙ୍କୁ ପରିବାର ଖୁବ୍ ବେଶୀ ଭଲ ପାଉନାହିଁ। ଏମିତି ଅନେକ ଉଦାହରଣ ଅଛି, କିନ୍ତୁ ଏହାକୁ ଜେନେରାଲାଇଜଡ ୱେରେ ଦେଖିବା ବୋଧହୁଏ ଠିକ୍ ହେବ ନାହିଁ। କିନ୍ତୁ ହଁ, ଏଟା ମିଥ୍ୟା ଆଦୌ ନୁହଁ, ଅଛି।
ସାର୍, ଆଉ ଗୋଟେ ଜନସଂଖ୍ୟା ବୃଦ୍ଧି ସହ ବର୍ତ୍ତମାନ ସମୟରେ ଦେଖିବା ଯଦି ପରିବେଶ ଓ ଜଳବାୟୁ ପରିବର୍ତ୍ତନର ସମ୍ପର୍କ କେମିତି ରହୁଛି?
ପ୍ରାକୃତିକ ସମ୍ପଦ ଉପରେ ଚାପ ପଡ଼ିଲା ମାତ୍ରେ ଜନସଂଖ୍ୟା ଯେତେ ବଢ଼ିବ, ମଣିଷ ବଢ଼ିଲେ, ମଣିଷ ବଢ଼ିଲା ମାନେ ପାଟି ବଢ଼ିଲା, ପେଟ ବଢ଼ିଲା, ତାର ଆବଶ୍ୟକତା ବଢ଼ିଲା। ତେଣୁ ଏଇ ଯେଉଁ ଆବଶ୍ୟକତା ପୂରଣ ପାଇଁ ନିଶ୍ଚିତ ଭାବରେ ସେ ପ୍ରକୃତି ଉପରେ ଚାପ ପକାଇବ। ତେଣୁ ପରିବେଶ ଉପରେ, ପ୍ରାକୃତିକ ସମ୍ପଦ ଉପରେ ଜନସଂଖ୍ୟା ଯେତେ ବଢ଼ିବ ସେତେ ଚାପ ବଢ଼ିବ। ଏ କଥାଟା ଏତେ ସରଳ ରେଖାରେ ବି ଠିକ୍ ନୁହଁ। ତା କାରଣ ହେଉଛି, ଯଦି ଜଣେ ସଚେତନ ହୁଏ ଯେ ମୋର ପ୍ରକୃତି ଉପରେ ଯେତିକି ଚାପ ପକାଇବା କଥା ତାକୁ ମୁଁ କମ୍ ପକେଇବି, କାର୍ବନ ଫୁଟପ୍ରିଣ୍ଟ କଥା ହଉ ବା ସଷ୍ଟେନେବଲ ଡେଭଲପମେଣ୍ଟ କଥା ହଉ, ଯଦି ଲୋକ ସଚେତନ ହେବ ତାହେଲେ ଇଏ ଚାପ କମେଇ ହେବ।
ସଷ୍ଟେନେବଲ ଡେଭଲପମେଣ୍ଟ କଥା,
କିନ୍ତୁ ସାଧାରଣତଃ ଦେଖାଯାଏ ଯଦି ଜନସଂଖ୍ୟା ବଢ଼ିବ, ପରିବେଶ ଉପରେ ଏବଂ ପ୍ରକୃତି ଉପରେ ଚାପ ଅଟୋମେଟିକାଲି ଅଧିକ ହେବ।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ସରକାର ପରିବାର କଲ୍ୟାଣ ନୀତି କଥା କୁହନ୍ତୁ, ମାତୃ ଶିଶୁ ସ୍ୱାସ୍ଥ୍ୟ, ଗର୍ଭ ନିରୋଧକ ସେବା ଆଉ ଟୀକାକରଣ, ପୋଷଣ ଭଳି ଅନେକ ଯୋଜନା ଚଲାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି କି ଯୋଜନା ଗୁଡ଼ିକ କେତେ ଦୂର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ବିଶେଷ କରି ଗ୍ରାମାଞ୍ଚଳ ଆଉ ପଛୁଆ ଅଞ୍ଚଳରେ ଏହା କେତେ ପ୍ରଭାବଶାଳୀ ହେଉଛି?
ମୁଁ ଆପଣଙ୍କୁ କିଛି ପରିସଂଖ୍ୟାନ ଦେବା ପାଇଁ ଚାହିଁବି ଯେ ଭାରତବର୍ଷରେ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ଉଲ୍ଲେଖନୀୟ ସଫଳତା ହାସଲ ହେଇଛି। ଚୀନ ଭଳିଆ ନୁହେଁ, ଜବରଦସ୍ତି କରିକି ନୁହଁ, ପ୍ରୟୋଗାତ୍ମକ ଭାବରେ ଲୋକଙ୍କୁ ବୁଝେଇ, ଲୋକଙ୍କୁ ନିଜେ ହୃଦୟଙ୍ଗମ କରିକି ଜନସଂଖ୍ୟା ବୃଦ୍ଧିର ହାରଟା କମିଛି। କିନ୍ତୁ ପୂର୍ବରୁ ବି ଯେଉଁ କଥା କହୁଥିଲି, ଗୋଟେ ସମୟରେ ଏତେ ବଢ଼ିଯାଇଛି, ତାର ଯେଉଁ ଇଫେକ୍ଟଟା ଏପର୍ଯ୍ୟନ୍ତ ରହିଛି। ପରିସଂଖ୍ୟାନ ଦେଖନ୍ତୁ, ଯଦି ଆମେ ଦେଖିବା ଯେ 1970 ମସିହା ବେଳକୁ ଆମର TFR, total fertility rate ଯେଉଁଟା ଥିଲା, ସେଟା 2.3 ଥିଲା। ଏବେ 1.5କୁ, 1.9କୁ ଖସି ଆସିଛି। 70ରୁ 2026, 50 ବର୍ଷ ଭିତରେ ଏତିକି କମି ଆସିଛି। ଅନେକ ଷ୍ଟେଟ୍ରେ ରିପ୍ଲେସମେଣ୍ଟ ଲେଭେଲଠୁ ବି ତଳକୁ ଚାଲି ଆସିଛି। ଅର୍ଥାତ୍ ଏଇ ଜନସଂଖ୍ୟା ବୃଦ୍ଧି ହାର ଯଦି ସେ ରାଜ୍ୟଗୁଡ଼ିକରେ ବଜାୟ ରହେ, ତାହେଲେ ଜନସଂଖ୍ୟା କ୍ରମଶଃ କମି ଆସିବ। ବେଶ କିଛି ରାଜ୍ୟରେ ଏମିତି ହେଉଛି, କେରଳରେ ହେଇଛି, ଗୋଆରେ ହେଉଛି। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଯଦି ଦେଖାଯିବ ତାହେଲେ ଏହାର ପ୍ରଭାବ ସ୍ପଷ୍ଟ। ସମସ୍ୟାଟା ହେଉଛି ରାଜ୍ୟଭିତ୍ତିକ ଅସମାନତା ରହିଛି। କିଛି କିଛି ରାଜ୍ୟରେ TFR କମ୍ ହେଇଛି, କିଛି କିଛି ରାଜ୍ୟରେ ସେତେ କମି ନାହିଁ। ବିହାର, ଉତ୍ତରପ୍ରଦେଶ ସେତେ କମି ନାହିଁ, ଯାହାଫଳରେ ଜନସଂଖ୍ୟାର ହାରଟା ସେଇ ରାଜ୍ୟଗୁଡ଼ିକରେ ଅଧିକ ରହିଛି।
ଅଧିକ ରହିଛି।
ଗ୍ରାମ ସହର ଭିତରେ ଯେଉଁ ବ୍ୟବଧାନ କଥା କହିଲେ, ସିଏ ଏପର୍ଯ୍ୟନ୍ତ ରହିଛି, କାରଣ ଦୁର୍ଗମ ଯେଉଁ ଅଞ୍ଚଳରେ ରହିଛି ସେଠି ସ୍ୱାସ୍ଥ୍ୟ ସେବା ସୁଲଭ ନୁହଁ, ଶିକ୍ଷା, ପରିବାର ନିୟୋଜନର ସାଧନ ଏତେ ସୁଲଭ ନୁହଁ। ତେଣୁ ସେଠି ଜନସଂଖ୍ୟା ବୃଦ୍ଧିର ହାର ସେତେ କମି ନାହିଁ। ସାମାଜିକ ସଂସ୍କାର ଏପର୍ଯ୍ୟନ୍ତ ରହିଛି, ପୁତ୍ର ସନ୍ତାନ ପ୍ରତି ଆଗ୍ରହ ଏପର୍ଯ୍ୟନ୍ତ ଅନେକ ପରିବାରରେ ରହିଛି।
ଅଛି।
ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବ ତାହେଲେ ଯଦି ପୁଅ ଏବଂ ଝିଅ ଅଛନ୍ତି ଏବଂ ଜଣିଏ ହିଁ ମାତ୍ର ଆଗକୁ ଯିବାର ତାଙ୍କ ପାଖରେ ସାଧନ ରହିଛି, ତାହେଲେ ସେ ପୁଅଟିକୁ ବଢ଼ାଉଛନ୍ତି। ଏ ଜିନିଷ ଏପର୍ଯ୍ୟନ୍ତ ରହିଛି। ହାରଟା କମୁଛି ହଁ, ଅନେକ ପରିବାର ଭିତରେ ସଚେତନତା ଆସୁଛି ହଁ, କିନ୍ତୁ ଏପର୍ଯ୍ୟନ୍ତ ଇଏ ରହିଛି ଏବଂ ଯେତେଦିନ ଇଏ ରହିଥିବ ସେତେଦିନ ହୁଏତ ଏହା ଜନସଂଖ୍ୟା ବୃଦ୍ଧି ଉପରେ ପ୍ରଭାବ ପକାଉଥିବ। କେବଳ ଜନସଂଖ୍ୟା ବୃଦ୍ଧି ଉପରେ ନୁହେଁ, ଜନସଂଖ୍ୟାର ମାନ ଉପରେ ମଧ୍ୟ ପ୍ରଭାବ ପକାଉ। ତେଣୁ ଏ କ୍ଷେତ୍ର ଗୁଡ଼ିକରେ ସରକାରଙ୍କର ନୀତି ବି ଅଛି, ଲୋକେ ବି ସଚେତନ ହେବା ଦରକାର।
ସାର୍, ଏଠି ଯଦି ଆମେ ଦେଖିବା, ଯଦି ତୃଣମୂଳ ସ୍ତରରେ ଏହାକୁ ଯଦି କିଏ ଠିକ୍ ଭାବରେ ଉପଯୋଗ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ସେମାନେ ହେଉଛନ୍ତି ଅଙ୍ଗନବାଡ଼ି ଆଉ ଆଶାକର୍ମୀ।
ଏକଦମ।
ସେମାନେ ଘରେ ଘରେ ପହଞ୍ଚି ସଚେତନତା ବାଣ୍ଟୁଛନ୍ତି। ତ ସେମାନଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ବାକ୍ୟରେ ଯଦି କୁହାଯାଏ ତାହେଲେ ଆଶାକର୍ମୀ, ଆଙ୍ଗନବାଡ଼ି କର୍ମୀମାନେ ହେଲେ ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ। ନିୟ ହେଉଛନ୍ତି ଆଶାକର୍ମୀ ଏବଂ ଆଙ୍ଗନବାଡ଼ି କର୍ମୀମାନେ। ଆପଣ ଆଶାକର୍ମୀଙ୍କର ଭୂମିକାଟା ଦେଖନ୍ତୁ। ଆଶାକର୍ମୀମାନେ ପରିବାର ନିୟୋଜନ ସାଧନ ଓ ପଦ୍ଧତି ସମ୍ପର୍କରେ ଦମ୍ପତିଙ୍କୁ ସଚେତନ କରୁଛନ୍ତି।
ଆଶାକର୍ମୀ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକରଣ କରିବା ପୂର୍ବରୁ ତାଙ୍କୁ ପ୍ରସବ ପରୀକ୍ଷା କରୁଛନ୍ତି, ଡାକ୍ତରଖାନାରେ ଯାଇକି ପ୍ରସବ ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ନବଜାତର ଶିଶୁର ଯତ୍ନ ପାଇଁ ଚେଷ୍ଟା କରୁଛନ୍ତି, ଟୀକା ଦେବା ପାଇଁ, ସ୍ତନ୍ୟପାନ କରିବା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, କିଶୋରୀ ସ୍ୱାସ୍ଥ୍ୟ, ଋତୁସ୍ରାବ ସ୍ୱଚ୍ଛତା, ଏସବୁ ବିଷୟରେ ଆଶାକର୍ମୀମାନେ କାମ କରୁଛନ୍ତି। ଆଙ୍ଗନବାଡ଼ି କର୍ମୀମାନେ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି। ଯେଉଁମାନେ ଏକଦମ ଛୋଟ ପିଲା ସେମାନଙ୍କୁ, 6 ବର୍ଷର କମ୍ ଶିଶୁମାନଙ୍କୁ ଯୋଗାଉଛନ୍ତି। ଓଜନ, ଏବେ ଓଜନ ଉତ୍ସବ ବି ହେବା ପାଇଁ ଯାଉଛି, ତ ଓଜନ ଓ ବୃଦ୍ଧି ଉପରେ ନିୟମିତ ତାଙ୍କୁ ନଜର ଦେଉଛନ୍ତି।
ଉତ୍ସବ ବି ଚାଲିଛି, ଆଜ୍ଞା।
ଆଗରୁ ଯେତେବେଳେ ଏ ସିଷ୍ଟମ ହିଁ ନଥିଲା, ସେତେବେଳେ ଓଜନ ବଢ଼ିବା ବା ଓଜନ କରେଇବା ତାକୁ ନେଇକି ବହୁତ ସଂସ୍କାର ଥିଲା। କିଛି ଘରେ ତ ଓଜନ କରେଇବାକୁ ଖରାପ ଦୃଷ୍ଟିରୁ ଦେଖାଉଥିଲା, ନଜର ପଡ଼ିଯିବ ଲୋକର, ଆରେ ଓଜନ କ'ଣ କରିବ, ଏଟା କ'ଣ ଜିନିଷ ହେଇଛି ଓଜନ କରିବ। ତେଣୁ ସେଇଥିରୁ ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଆସିଛୁ, ବେଶ କିଛି ଲୋକ ଏତେ ଅଧିକ ଦର ଓଜନ କରିବା ପାଇଁ ପିଲାକୁ ନେଇ ଆସୁଛନ୍ତି ଯେ ତାହା ଆଉ ଗୋଟେ ସମସ୍ୟା ସୃଷ୍ଟି କରୁଛି ନାଇଁ। ତେଣୁ ପରିବର୍ତ୍ତନ ତ ହେଉଛି ଏବଂ ଏ ପରିବର୍ତ୍ତନ ପଛରେ ସବୁଠୁ ବଡ଼ ଭୂମିକା ଆଶା କର୍ମୀମାନଙ୍କର ଏବଂ ଆଙ୍ଗନବାଡ଼ି କର୍ମୀମାନଙ୍କର। ସ୍ୱାସ୍ଥ୍ୟଠୁ, ସଚେତନତାଠୁ, ଶିଶୁମାନଙ୍କର ଶିକ୍ଷାଠୁ, ପୋଷଣ, ସ୍ୱଚ୍ଛତା, ମାତୃସ୍ୱାସ୍ଥ୍ୟ, ଏସବୁ ବିଷୟରେ ଏଇ ଦୁଇ ଜଣଙ୍କର ପ୍ରଭାବ ବହୁତ ବହୁତ ବେଶୀ।
ଆଜ୍ଞା ସାର୍। ସାର୍, ଭାରତର ଯଦି ବଡ଼ ଶକ୍ତି ହେଉଛି, ସିଏ ହେଉଛି ତାର ଯୁବ ଜନସଂଖ୍ୟା। ଆଉ ଏଇ ଯୁବ ଜନସଂଖ୍ୟାକୁ ଆମେ ଯଦି ଗୁଣାତ୍ମକ ଶିକ୍ଷା, କୌଶଳ ବିକାଶ, ଉଦ୍ୟମିତା, ପ୍ରଯୁକ୍ତି ଆଉ ରୋଜଗାର ଦେବା, ଆଉ ତାଙ୍କୁ ଯଦି ସଠିକ୍ କ୍ଷେତ୍ର ସହିତ ସବୁ ଯୋଡ଼ାଯାଏ, ତେବେ ଏହା ଦେଶର ଅର୍ଥନୀତି ପାଇଁ, ଯେମିତିକି ଆପଣ କହୁଥିଲେ କି ଡେମୋଗ୍ରାଫିକ୍ ଡିଭିଡେଣ୍ଡ କଥା ବା ଆମର ଲାଭାଂଶ କଥା କହୁଥିଲେ, ଜନସଂଖ୍ୟାର ଲାଭାଂଶ, ତେବେ ଏଇ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡକୁ ଗଢ଼ିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଆମକୁ ନେବାକୁ ପଡ଼ିବ?
ପ୍ରଥମ ହେଉଛି ଗୁଣାତ୍ମକ ଶିକ୍ଷା। ଯଦି ପିଲାଟିଏ ଶିକ୍ଷା ଠିକ୍ ପାଇଲା, ତାହେଲେ ସେ ଦେଶକୁ ଲାଭ। ଯଦି ଶିକ୍ଷିତ ନହେଲା, ଶିକ୍ଷିତ ଅର୍ଥ କେବଳ ଗୋଟେ ଡିଗ୍ରୀ ନୁହଁ, ତାର ଚେତନାର ଯଦି ବିକାଶ ନହେଲା, ତା ଭିତରେ ଗୋଟେ ବୈଜ୍ଞାନିକ ଟେମ୍ପର, ଯେଉଁଟା ସାଇଣ୍ଟିଫିକ୍ ଟେମ୍ପର, ଯେଉଁଟା ଆମର କନଷ୍ଟିଟ୍ୟୁସନର ବି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ରହିଛି, ତାହା ଯଦି ନ ଆସିଲା, ତାହେଲେ ସେ ଯୁବ ସମାଜ ଦେଶର ହିତରେ ହେଇପାରିବ ନାହିଁ। ରୋଜଗାର ନିଜେ କରିପାରୁଥିବ, ରୋଜଗାର ସୃଷ୍ଟି କରିପାରୁଥିବ, ଏମିତି ଯୁବ ସମାଜ ଆବଶ୍ୟକ କରୁଛି। ଏମିତି ଯୁବ ସମାଜ ଯେଉଁ ଦେଶରେ ରହିଛି, ସିଏ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ହେବ। ଏମିତି ଯୁବ ସମାଜ ଯଦି ନାହିଁ, ସେ ଡେମୋଗ୍ରାଫିକ୍ ଲାଏବିଲିଟି ହେବ। ତେଣୁ ଆମକୁ ଠିକ୍ କରିବା ପାଇଁ ପଡ଼ିବ ଯେ ଆମେ ଯୁବ ସମାଜକୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡରେ ପରିଣତ କରିବା ନା ଲାଏବିଲିଟିରେ ପରିଣତ କରିବା, ଏଇଟା ଆମ ଉପରେ।
ଆଜ୍ଞା ସାର୍। ସାର୍, ଜନସଂଖ୍ୟାର ଯେଉଁ ସ୍ଥିରତା ଆଉ ମାନବ ସମ୍ପଦର ବିକାଶ, ଏଇଟା ଗୋଟେ ସରକାରୀ ଦାୟିତ୍ୱ ଆମେ ଭାବିକି ସେଥିରେ ସୀମିତ ରହିବା ଜମାରୁ ବି ଉଚିତ ନୁହେଁ। ଏଥିରେ ସମାଜର ବି ସଚେତନତା ରହିଛି ଏବଂ ପରିବାରର ଦାୟିତ୍ୱ ରହିଛି, ମହିଳା ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏସବୁ ବହୁତ ଗୁଡ଼ିଏ ଜିନିଷ ତା ସହିତ ଜଡ଼ିତ ରହିଛି। ତେବେ ଯଦି ଏଇ ସମନ୍ୱିତ ପ୍ରୟାସ, ୟାକୁ ଆମେ କେମିତି ଦେଖିବା ଯେ ଜନସଂଖ୍ୟାକୁ ଗୋଟେ ଭାର ହିସାବରେ ଦେଖିବା ନା ଜନସଂଖ୍ୟାକୁ ଆମେ ଗୋଟେ ସମ୍ପଦ ହିସାବରେ ଦେଖିବା?
ଏଥିରେ ଯେଉଁ କଥାଟା ଆପଣ ରେଖାଙ୍କିତ କଲେ, ତିନୋଟି ଇନଷ୍ଟିଚ୍ୟୁସନର ଭୂମିକା ରହିଛି। ପ୍ରଥମ ପରିବାର, ଦ୍ୱିତୀୟ ସମାଜ ଏବଂ ତୃତୀୟ ସରକାର। ପରିବାରର ଭୂମିକା, ପୁଅ ହଉ ବା ଝିଅ, ତାକୁ ସମାନ ସୁଯୋଗ ଦେବା କଥା, ଲାଳନ ପାଳନରେ, ପୁଷ୍ଟିରେ, ଶିକ୍ଷାରେ, ମାନ୍ୟତାରେ, ସମାଜରେ ତାକୁ ସ୍ପେସ୍ ଦେବା, ଏଥିରେ ସମାନ ଭାବରେ ଦେଖିବା। ଉପଯୁକ୍ତ ସମୟରେ ବିବାହ ଏବଂ ଦାୟିତ୍ୱପୂର୍ଣ୍ଣ ପରିବାର ଯୋଜନାକୁ ଗୁରୁତ୍ୱ ଦେବା, ଏସବୁ ପରିବାର ଚାଲିବ। ପରିବାରରେ ଆଗରୁ ଯେଉଁ ସବୁ ସଂସ୍କାର ଗୁଡ଼ିକ ରହିଛି, ପ୍ରତ୍ୟେକ ସଂସ୍କାର ଆରମ୍ଭ ହେବା ପଛରେ ବି କିଛି ପ୍ରେକ୍ଷାପଟ ଥାଏ।
ସଂସ୍କାର ରହିଛି।
ତେଣୁ କୌଣସି ବି ସଂସ୍କାରକୁ କୁସଂସ୍କାର ବୋଲି ଆଡ଼େଇ ଦେବା ଠିକ୍ ନୁହଁ, ତାର ପ୍ରେକ୍ଷାପଟଟାକୁ ବୁଝିବାକୁ ପଡ଼ିବ। ପ୍ରେକ୍ଷାପଟ ପରିବର୍ତ୍ତନ ହେଇଯାଏ, ପ୍ରେକ୍ଷାପଟ ପରିବର୍ତ୍ତନ ସହିତ ଆମେ ପରିବର୍ତ୍ତିତ ହେବା ଦରକାର। ଇଏ ହେଉଛି ସଂସ୍କାର। ତେଣୁ ସେଇ ଦିଗରେ ପରିବାରର ଭୂମିକା ପରିବାର ନିଜେ ନିର୍ଦ୍ଦିଷ୍ଟ କରିବା ଦରକାର। ଯଦି ଆମେ ସମାଜକୁ ଆସିବା, ତାହେଲେ ଗୋଟେ ସମାଜର ଭୂମିକା ରହିଛି ଗୋଟେ ସ୍ପେସ୍ ଦେବା ଯେଉଁଥିରେ ପରିବାର ନିୟୋଜନଟା ଗୋଟେ ଭଲ ଜିନିଷ, ସୁଶିକ୍ଷା ଗୋଟେ ଭଲ ଜିନିଷ, ଏଇ ଯେଉଁ ଚେତନାର ଗୋଟେ ପରିବେଶ ସୃଷ୍ଟି କରିବା ହେଉଛି ସମାଜର କାମ।
ଆଉ ବାପା ମାଙ୍କର ଏଇଟା ଚିନ୍ତାଧାରା ଥିଲା ଯେ ଝିଅ ବାହା ହେଇକି ତ ଆଉ କାହା ଘରକୁ ପଳେଇବ, ଲାଭ କ'ଣ?
ଇଏ ତାକୁ ପଢ଼େଇକି ଲାଭ କ'ଣ? ତ ଏଇ ଯେଉଁ ଚିନ୍ତାଧାରା ଗୁଡ଼ିକ ଥିଲା, ତାକୁ ପରିବର୍ତ୍ତିତ ପରିସ୍ଥିତିରେ ତାର ପରିବର୍ତ୍ତନର ସମୟ ଆସିଯାଇଛି। ଏ ଚିନ୍ତାଧାରାରେ ଆଉ ସମାଜ ଚାଲିବ ନାହିଁ। ତେଣୁ ସମାଜର ମଧ୍ୟ ଭୂମିକା ରହିଛି ଯେ ଗୋଟେ ପରିବେଶ ସୃଷ୍ଟି କରିବା। ଅନେକ ସମୟରେ ଲୋକ ଗୋଟେ ସାମାଜିକ ପରିବେଶ ସହିତ ନିଜକୁ ଆଗେଇ ନିଅନ୍ତି। ଯଦି ସାମାଜିକ ପରିବେଶ ଗୋଟିଏ ଦିଶା ଆଡ଼କୁ ଯାଉଛି, ତାହେଲେ ଅଧିକାଂଶ ଲୋକ ସେଇ ଦିଶାକୁ ଯାଆନ୍ତି। ତେଣୁ ସେଇ ଦିଶାଟାକୁ ନିର୍ଦ୍ଦିଷ୍ଟ କରିବା ହେଉଛି ସମାଜର କାମ, ସମାଜରେ ଯେଉଁମାନେ ମୁଖିଆ ସେମାନଙ୍କର କାମ, ସମାଜରେ ଯେଉଁମାନେ ସିଭିଲ୍ ସୋସାଇଟି ମେମ୍ବର୍ସ, ସୁଶୀଳ ସମାଜ କଥା ଯଦି ଆମେ କହିବା, ସେମାନଙ୍କର କାମ। ତେଣୁ ଏଟା ହେଉଛି ସମାଜର ଭୂମିକା। ଗୋଟେ ପରିବେଶ ସଂରକ୍ଷଣ, ସ୍ଥାୟୀ ଜୀବନଶୈଳୀକୁ ଗୋଟେ ପ୍ରୋତ୍ସାହନ ଦେବା, ଏସବୁ ସମାଜର କାମ। ସରକାରଙ୍କର ଭୂମିକା ହେଉଛି ସେ ଇନଫ୍ରାଷ୍ଟ୍ରକ୍ଚରଟା ତିଆରି କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଶିକ୍ଷା କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, କୃଷି କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର, ଶିଳ୍ପ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଲୋକ ନିଯୁକ୍ତି ପାଇବ ସେ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଗୁଡ଼ାକ ତିଆରି କରିବା, ଅଣ୍ଟରପ୍ରେନର ହେବ ତାର ପରିବେଶଟାକୁ ତିଆରି କରିବା, ସେ ସୁବିଧା ଗୁଡ଼ିକ ତିଆରି କରିବା, ସମସ୍ତଙ୍କୁ ସମାନ ପ୍ଲାଟଫର୍ମ ଗୋଟେ ଯୋଗାଇ ଦେବା, ଏଗୁଡ଼ିକ ହେଉଛି ସରକାରଙ୍କ କାମ। ଏ ତିନୋଟି ଯେଉଁ ଇନଷ୍ଟିଚ୍ୟୁସନ୍ ରହିଛି, ଏ ତିନି ଜଣ ଇନଷ୍ଟିଚ୍ୟୁସନ୍ ଯଦି ନିଜ ନିଜ କାମ ଠିକ୍ ଭାବରେ କରନ୍ତି, ତାହେଲେ ଭାରତର ଯେଉଁ ଯୁବ ସମାଜ ରହିଛନ୍ତି 65% ଯେଉଁଟା କହୁଥିଲି, ଭାରତ ସେ ଡେମୋଗ୍ରାଫିକ୍ ଡିଭିଡେଣ୍ଡରୁ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବ।
ଆଜ୍ଞା ସାର୍। ସାର୍, ଚଳିତ ବର୍ଷ ବିଶ୍ୱ ଜନସଂଖ୍ୟା ଦିବସର ବିଷୟବସ୍ତୁ ରହିଛି ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଯୁବପିଢ଼ିଙ୍କ ଆଶା ଏବଂ ଆକାଂକ୍ଷାକୁ ଅନୁଭବ କରିବା। ତ ଶେଷରେ ଆପଣ ଏହାକୁ କେମିତି ବ୍ୟାଖ୍ୟା କରିବେ ଆଉ ଶ୍ରୋତାବନ୍ଧୁଙ୍କୁ ଏହି ଦିବସ ଅବସରରେ କ'ଣ ବାର୍ତ୍ତା ଦେଇକି ଶେଷ କରିବେ?
ବର୍ତ୍ତମାନ ଯୁବ ସମାଜର ଆଶା ଏବଂ ଆକାଂକ୍ଷାକୁ ଅନୁଭବ କରିବା, ଆକାଂକ୍ଷାକୁ ଜାଣିବା ପ୍ରଥମ କଥା, ଏବଂ ଏଇ ଯେଉଁ ଆଶା ଏବଂ ଆକାଂକ୍ଷା ପୂରଣ କରିବା ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଯାହା ଫ୍ୟାସିଲିଟିଜ୍ ଦରକାର, ତାକୁ ଯୋଗାଇବା। ଏଇ ଦୁଇଟି ଦିଗରେ ଆମକୁ କାମ କରିବା ପାଇଁ ପଡ଼ିବ ଏବଂ ଯୁବ ସମାଜକୁ ମଧ୍ୟ ନିଜର ଦାୟିତ୍ୱ ସମ୍ପର୍କରେ ସଚେତନ ହେବାକୁ ପଡ଼ିବ। ଭିଡ଼ର ଅଂଶ ନ ହେଇ ସମାଜ ପ୍ରତି ତାଙ୍କର ଦାୟିତ୍ୱ, ପ୍ରକୃତ ଶିକ୍ଷା ଗ୍ରହଣ କରିକି ସମାଜ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ରହିଛି ତାକୁ ନିର୍ବାହ କରିବାକୁ ପଡ଼ିବ ଯୁବ ସମାଜକୁ। ଯଦି ଉଭୟ ସମାଜ ଏବଂ ଯୁବ ସମାଜ ନିଜ ନିଜ କାମ କରନ୍ତି, ତାହେଲେ ଭାରତ ଉନ୍ନତ ଦେଶରେ ନିଶ୍ଚିତ ଭାବରେ ପରିଣତ ହେବ।
ଯଦି ଆମକୁ ସୁଯୋଗର ଉପଲବ୍ଧି ବା ଫାଇଦା ଆମକୁ ପାଇବାକୁ ଚାହୁଁଛେ, ତାହେଲେ ଆମ ନିଜର ନୈତିକ ଦାୟିତ୍ୱଟାକୁ ବି ଆମକୁ
ନିଜର ଦାୟିତ୍ୱ, ନିଜର ପରିଶ୍ରମ, ନିଜର ପ୍ରତିବଦ୍ଧତା। କେବଳ ଆଶା, କେବଳ ଆକାଂକ୍ଷାରେ ତ ହେବନି। ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ସେତିକି ପରିଶ୍ରମ ତ ଦରକାର, ସେତିକି ପ୍ରତିବଦ୍ଧତା ଦରକାର। ଏବଂ ତା ସହିତ ସେଇ ଇନଫ୍ରାଷ୍ଟ୍ରକ୍ଚରଟା ରହିବା ଦରକାର ଯାହା ମାଧ୍ୟମରେ ସେ ଆଶା ଏବଂ ଆକାଂକ୍ଷା ଗୁଡ଼ାକ ପୂରଣ ହେବ। ତେଣୁ ଏ ତିନୋଟି ଯାକ ଜିନିଷ ଦରକାର। ଗୋଟିଏ ଜିନିଷକୁ ଦେଖିଲେ ସମ୍ପୂର୍ଣ୍ଣ କାମଟି ହେବ ନାହିଁ।
ଆଜ୍ଞା, ଆଜିର ଏହି ଅର୍ଥପୂର୍ଣ୍ଣ ଆଲୋଚନାରେ ଏକଥା ସ୍ପଷ୍ଟ ଯେ ଜନସଂଖ୍ୟା କେବଳ ସଂଖ୍ୟାର ପ୍ରସଙ୍ଗ ନୁହେଁ, ଏହା ସମାଜର ଗଠନ, ଜୀବନର ମାନ, ସ୍ୱାସ୍ଥ୍ୟ, ସୁରକ୍ଷା, ନାରୀ ସଶକ୍ତିକରଣ, ପରିବେଶର ସମତା ଓ ଦେଶର ସାର୍ବିକ ଉନ୍ନତି ସହ ଗଭୀର ଭାବରେ ସମ୍ପୃକ୍ତ। ଯଦି ଜନସଂଖ୍ୟାର ବୃଦ୍ଧି ସହିତ ଶିକ୍ଷା, ସଚେତନତା, ସ୍ୱାସ୍ଥ୍ୟ ସୁବିଧା, କୌଶଳର ବିକାଶ ଆଉ ସମାନ ସୁଯୋଗକୁ ଯଥୋଚିତ ଭାବରେ ଯୋଡ଼ାଯାଏ, ତେବେ ଏହି ବିଶାଳ ମାନବ ସମ୍ପଦ ଦେଶର ସବୁଠାରୁ ବଡ଼ ଶକ୍ତିରେ ପରିଣତ ହୋଇପାରିବ। ସାର୍, ଆପଣଙ୍କ ବହୁମୂଲ୍ୟ ଚିନ୍ତାଧାରା, ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ନମସ୍କାର।
ନମସ୍କାର।